ଅଭିମାନ ବହୁତ ଦିନ ତଳେ ତିଆରି ହେଇଥିଲା ଏଇ ନାଁରେ ଏବଂ ଆଜି ବହୁତ ଦିନ ପରେ ଗୋଟେ ଫିଲ୍ମ ଲୋକ ଦେଖୁଛନ୍ତି। ଏବଂ ମୁଁ ତ ପ୍ରାୟ ସାର୍ଥକ ସିନେମାରେ ଥାଏ ଏବଂ ଅଛି। ସବ୍ୟ ଆଉ ମୋ ଯୋଡ଼ି ଭିତରେ ଗୋଟେ ଲୋକଙ୍କର ଥାଏ ଧାରଣା ଯେ ଦୁଇ ଜଣ ମିଶିଲେ ଭଲ ହୁଏ ଏବଂ ତା ଆଜି ଦେଖିବାକୁ ମିଳୁଛି। ଏବଂ ମୋର ଭୂମିକା ଗୋଟେ ଟୋଟାଲ ମଦୁଆର ଭୂମିକା, ହିରୋର ପ୍ରେମକୁ ମୁଁ ମଦ ପିଇକିରି ଯେଉଁ ଭୁଲ ରାସ୍ତାରେ ତାକୁ ପରିଚାଳିତ କରୁଛି, ବେଳେବେଳେ ଯେଉଁ ସିନେମାରେ ନଟଖଟ ହୁଏ ତାହା ଦେଖିବାକୁ ମିଳିଛି। ଏବଂ ହାସ୍ୟରସ ଯାହା ଆମେ ମାନେ ମିଶିକିରି ପରିବେଷଣ କରୁଛୁ, ଲୋକମାନେ ମୁଁ ଦେଖୁଛି।
ଜାଣିଛୁ?
ଆମେ ଜାଣିଛି, ସିଏ ତ ପାଖକୁ ଆସିଲା, ତୁ ତାକୁ ପାଉଁଜି ପିନ୍ଧେଇଲୁ, ଗୋଟେ ଗୋଡ଼ରେ ପିନ୍ଧେଇଲୁ, ଆଉ ଗୋଟେ ଗୋଡ଼ ପିନ୍ଧେଇଲା ବେଳକୁ ପଳେଇଲା। ତୋର ଏ ଡ୍ରିମ୍ କେବେ ଚେଞ୍ଜ ହବ କହିଲୁ?
ଏଇଟା ଗୋଟେ ବହୁତ ଖୁସିର କଥା ଯେ ଅର୍ଚ୍ଚିତାଙ୍କ ମୋତେ ଆମେ ଯେଉଁ ପ୍ରକାର ସବଜେକ୍ଟ ଖୋଜୁଥିଲୁ ଆଉ ଯେଉଁ ପ୍ରକାର ସବଜେକ୍ଟ ପାଉନଥିଲୁ ବୋଲି ଆମେ ଫିଲ୍ମ ଏକାଠି କରୁନଥିଲୁ, ସେଇଭଳିଆ ଗୋଟେ ଫିଲ୍ମ ମିଳିଛି। ବହୁତ ଦିନ ପରେ ଗୋଟେ ସୀତାରାମ ସାର୍ ଏମିତି ଗୋଟେ ସବଜେକ୍ଟ ଦେଲେ ଯେଉଁଟାକୁ ଆମେ ଅପେକ୍ଷା କରୁଥିଲୁ, ଆଉ ସେଇଟା ହେଉଛି ଅଭିମାନ ସିନେମା। କିନ୍ତୁ ଏଇ ସିନେମାରେ ଗୋଟେ ସରପ୍ରାଇଜ୍ ଯେଉଁଟାକି ଆମେ ନିଜେ କରୁଥିଲୁ, ଏଥିରେ ଶିବାନୀ ମଧ୍ୟ ଅଛନ୍ତି। ଗୋଟେ ଫ୍ରେଶ୍ ପେୟାରିଂ ଆପଣ ଦେଖିବେ ଶିବାନୀ ସହିତ। ସେ ତାଙ୍କର ଗେଷ୍ଟ ଆପିରାନ୍ସ ବୋଲି ମୁଁ କହିପାରିବି, କିନ୍ତୁ ସେ ଯେଉଁ ଯେତିକି ପୋର୍ସନ୍ ସେ ଅଛନ୍ତି ପୁରା ନିଆଁ ଲଗେଇ ଦେଇଛନ୍ତି ସିନେମାରେ। ଆଉ ଅର୍ଚ୍ଚିତାଙ୍କର ମୋର କେମିଷ୍ଟ୍ରି ନିହାତି ଭାବେ ଦର୍ଶକଙ୍କୁ କିଛି ନୂଆ ସ୍ୱାଦ ଦେବ। ପୁରୁଣା ଯାହା ଆମେ ଆଜି ପର୍ଯ୍ୟନ୍ତ କରୁଛୁ ତାଠୁ ନୂଆ ସ୍ୱାଦ ଦେବ। ଆଉ ଖାସ୍ କରି ଇଣ୍ଟରଭାଲ୍ ଆଉ କ୍ଲାଇମ୍ୟାକ୍ସ, ଏ ଦୁଇଟା ପ୍ଲେସ୍ରେ ଅର୍ଚ୍ଚିତାଙ୍କର ମୋର ଯେଉଁ କେମିଷ୍ଟ୍ରି, ଯେଉଁଟା ଦର୍ଶକ ଆଜି ପର୍ଯ୍ୟନ୍ତ କେବେ ଦେଖିନାହାନ୍ତି।
ବଣ୍ଟି ଆଗରେ ଠିଆ ହେଇଥା।
ଦର୍ଶକମାନଙ୍କ ଉପରେ କେତେ ଅଭିମାନ କରିବେ?
ଦର୍ଶକ ସବୁବେଳେ ମୋତେ ସପୋର୍ଟ କରିଛନ୍ତି, ସବୁବେଳେ ତାଙ୍କର ଆଶୀର୍ବାଦ ଦେଇଛନ୍ତି, ତ ମୁଁ କେବେ ବି ଦର୍ଶକଙ୍କ ଉପରେ ଅଭିମାନ କରିବିନି। ଆଉ ଦର୍ଶକ ଯଦି କୌଣସି ଫିଲ୍ମ ଉପରେ, ଓଡ଼ିଶା ଫିଲ୍ମ ଇଣ୍ଡଷ୍ଟ୍ରି ଉପରେ ଅଭିମାନ କରିଛନ୍ତି, ତାହେଲେ ଏଇ ଅଭିମାନ ସିନେମା ସେ ଅଭିମାନକୁ ଭାଙ୍ଗିଦେବ।
ଆଜି ସିଦ୍ଧାର୍ଥ ମ୍ୟୁଜିକ୍ର 26ତମ ଚଳଚ୍ଚିତ୍ର ପ୍ରିମିୟର ହେଇଛି, ଇଣ୍ଟରଭାଲ୍ ହେଇଛି। ସମସ୍ତେ ଭରପୁର ଏନ୍ଜୟ କରିଛନ୍ତି। ଧନ୍ୟବାଦ ଦେବି ସୀତାରାମ ସାର୍ଙ୍କୁ, ନମିତା ମ୍ୟାମ୍ଙ୍କୁ ଯେ ମୋତେ କଣ୍ଟିନ୍ୟୁଅସଲି ଏଇ ସିନେମାକୁ ମିଶାଇକିରି ଛଅଟା ସିନେମାର ଗୀତ ଆଉ ଡାଇଲଗ୍ର ଦାୟିତ୍ୱ ଦେଉଛନ୍ତି। ମୁଁ ମୋର ଚେଷ୍ଟା କରିଛି, ମୋର ଯାହା ଦାୟିତ୍ୱ ଦିଆ କାନ୍ଧରେ ଦିଆହେଇଛି, ଲଦା ହେଇଛି, ତାକୁ ନିଭେଇବା ପାଇଁ। ମୃତ୍ୟୁଞ୍ଜୟ ସାହୁ ବାପି ଆମ ଏଇ ଟିମ୍ରେ ନୂଆ କରି ଡିରେକ୍ସନ୍ କାମ ସମ୍ଭାଳିଛନ୍ତି, ବହୁତ ଭଲ କାମ କରିଛନ୍ତି। ତାଙ୍କ ସହିତ ଆସୋସିଏଟ୍ ରାଜେଶ ଦାସ, ସେ ବି ଏଡ଼ିଟିଂ କରିଛନ୍ତି, ଡାଇରେକ୍ସନ୍ ହେଲ୍ପ କରିଛନ୍ତି। ବହୁତ ସୁନ୍ଦର ଭାବରେ ସେମାନେ କାହାଣୀକୁ ଗତିଶୀଳ କରିଛନ୍ତି। ସବ୍ୟ ଅର୍ଚ୍ଚିତା କେମିଷ୍ଟ୍ରି ସମସ୍ତେ ଆଗରୁ ଜାଣିଛନ୍ତି, ତେଣୁ ଏଥିରେ ଗୋଟେ ସେ ଭିନ୍ନ ଧରଣର ଅଭିନୟ କରିଛନ୍ତି, କେମିଷ୍ଟ୍ରି ଦେଖାଇଛନ୍ତି। କାରଣ ଏଇ ଯେଉଁ ସିନେମାଟି ହେଉଛି ଗୋଟେ ସମ୍ପୂର୍ଣ୍ଣ ପାରିବାରିକ ସିନେମା, ଗୋଟେ ନିଛକ କାହାଣୀ, ଓଡ଼ିଆ କାହାଣୀ, ଯେଉଁଠି ଭଲ ପାଇବା ଥାଏ ସେଠି ଅଭିଯୋଗ ଥାଏ। ଯେଉଁ ଅଭିଯୋଗଟା ଯଦି ମନ ଭିତରେ ବେଶୀ ଦିନ ରହିଯାଏ, ଅଭିମାନ ରୂପ ନିଏ। ତେଣୁ ଏ ଆମ କାହାଣୀ କଥାବସ୍ତୁ ଅତି ସୁନ୍ଦର ଭାବରେ ପ୍ରଯୋଜକ ସାର୍ ଆଉ ମ୍ୟାମ୍ ତିଆରି କରିଛନ୍ତି। କାହାଣୀଟାକୁ ବହୁତ ସୁନ୍ଦର ହେଇଛି। ମୁଁ ମୋର ଯେତିକି ଦାୟିତ୍ୱ, ଯାହା 50 ଟଙ୍କା କଥା ଦେଇଛି, ଡାଇଲଗ୍ରେ ଦେଇଛି, ଗୀତରେ ଦେଇଛି, ତିନୋଟି ଗୀତ ମଧ୍ୟ ଲେଖିଛି, ଯେଉଁଟାକି ସେଲ୍ଫିକୁ ପୂଜା କରେ ଧୂପକାଠି ଜାଳି ଜାଳି, ଯେମିତି ମୋ ଭିଉଅର୍ସ ମାନେ ମୋଠୁ ଆଶା କରନ୍ତି। ଆଉ ଗୋଟେ ହେଉଛି ଯେଉଁ ଭାରତର ଜନସଂଖ୍ୟା ବଢ଼ିଯିବ, ପ୍ଲସ୍ ଗୋଟେ ହଂସିନୀ ରୋମାଣ୍ଟିକ୍ ଟ୍ରାକ୍। ବିକାଶ ସାର୍ ବହୁତ ବଢ଼ିଆ ମ୍ୟୁଜିକ୍ କରିଛନ୍ତି, ବିକାଶ ଦାସ କରିଛନ୍ତି, କାରଣ ସେ ତ ବହୁତ ମ୍ୟୁଜିକ୍ ପ୍ରଫେସର କହିଲେ ଅତ୍ୟୁକ୍ତି ହେବନି।
ବହୁତ ହି ଭଲ ଲାଗୁଛି। କ୍ୟାରେକ୍ଟର ଅଲଗା ନୁହେଁ। ନର୍ମାଲି ସବୁବେଳେ ସିରିଏଲରେ ଲୋକ ମୋତେ ଦେଖିଛନ୍ତି ଘର ଭାଙ୍ଗିବାର, ଏଠି ବି ସେଇ ଏକା କଥା, କିନ୍ତୁ ସେଇ ଘର ଭାଙ୍ଗିବାରେ ବି ଗୋଟେ ଭାରି ଇଣ୍ଟରେଷ୍ଟିଂ ପାର୍ଟ ରହିଛି, ଗୋଟେ ଫନି we ରହିଛି, ଯେଉଁଟାକି ଲୋକଙ୍କୁ ରାଗ ଲାଗିବନି, ଲୋକ ତାର ମଜା ନେବେ। ସୋ ମୋତେ ବି ମୁଭି ବହୁତ ଭଲ ଲାଗିଲା। ଆଉ ମୋ କ୍ୟାରେକ୍ଟରକୁ ଛାଡ଼ିକି ବି ମୁଭି ବହୁତ ଭଲ ହେଇଛି। Sabya, Archita looking fab together, very good movie.
ଫିଲ୍ମଟା କୋଉ ଟାଇପ୍ର ଅଛି, କୋଉ ବର୍ଗର ଲୋକ ଦେଖିପାରିବେ?
ଫିଲ୍ମ ସବୁ ବର୍ଗର ଲୋକମାନେ ଦେଖିପାରିବେ। ଆମର ଟିନେଜର୍ସ ମାନେ ବି ଦେଖିପାରିବେ। ସେମାନଙ୍କ ପାଇଁ ଯେଉଁ ସଙ୍ଗସ୍ ଅଛି, ରୋମାଣ୍ଟିକ୍ ସଙ୍ଗ ଅଛି, ବହୁତ ହି ଭଲ ଅଛି। ଷ୍ଟୋରି ବହୁତ ହି ବଢ଼ିଆ ଅଛି। ଆଣ୍ଡ ଗୋଟେ ମ୍ୟାରେଜ୍ ପରେ ଗୋଟେ କପଲ୍ଙ୍କ ଭିତରେ ଯେଉଁ ନର୍ମାଲ୍ ଖିଟପିଟ ହୁଏ ଆଣ୍ଡ ତାକୁ କେମିତି ଓଭରକମ୍ କରି ଗୋଟେ ଭଲ ଲାଇଫ୍ ଲିଡ୍ କରିବେ, ତ ସବୁ ଜେନେରେସନ୍ ଏ ମୁଭିକୁ ଦେଖିପାରିବେ ଆଣ୍ଡ ବହୁତ ଭଲ ଭାବରେ ବି ଏନ୍ଜୟ
କହିବାକୁ ଗଲେ କମ୍ପ୍ଲିଟଲି ଗୋଟେ ଏଣ୍ଟରଟେନମେଣ୍ଟ।
କମ୍ପ୍ଲିଟଲି ମୁଭିରୁ ଲୋକ ମୁଭି ଦେଖିବା ପାଇଁ ଆସନ୍ତି ଏଣ୍ଟରଟେନମେଣ୍ଟ ପାଇଁ ଆଣ୍ଡ ଗୋଟେ 100% ସାଟିସ୍ଫାଇଡ଼ ହେଇକି ଗୋଟେ ଭଲ କମ୍ପ୍ଲିଟ୍ ଏଣ୍ଟରଟେନମେଣ୍ଟ ମୁଭି ଦେଖିକି ଲୋକ ଥିଏଟରରୁ ଯିବେ ଅଭିମାନ ଦେଖିଲା ପରେ।
ନୋ ଡାଉଟ୍ କି ସିଦ୍ଧାର୍ଥ ଟିଭି ଯେବେ ବି ମୁଭି ବନେଇଛି, ଓଡ଼ିଶାରେ ହିଷ୍ଟ୍ରି ଅଛି କି ସବୁ ସୁପର ଡୁପର ହିଟ୍ ହେଇଛି। ଫାର୍ଷ୍ଟ ମୁଭି ହଉ ଆଣ୍ଡ ଇମ୍ପୋର୍ଟାଣ୍ଟ ଥିଙ୍ଗ କି ଗୋଟେ ସୁପର ହିଟ୍ ଯୋଡ଼ି, ଯେଉଁଟାକି ପାଗଳ କରିଛି ପାଉଁଜି ତୋର, ମୁଁ ଏକା ତୁମର, କେବେ ତୁମେ କେବେ ନୁହେଁ, ସେ ଯୋଡ଼ି ରିଟର୍ନ।
କରୁଛନ୍ତି ପୁଣି ଥରେ ସେମ୍ ପାଉଁଜିକୁ ନେଇକି, ତ ଅଫକୋର୍ସ ନିହାତି ହିଟ୍ ହେବ। ଆଣ୍ଡ ଗୋଟେ ଜିନିଷ, ଆମ ଜେନେରେସନ୍ ଏବେ କ'ଣ ଗୋଟେ ମୁଭିରେ ପଶିଯାଇଛି ଯେଉଁଠିକି ପାର୍ଟି ଥିବ, ଚିଲ୍ ଆଉଟ୍ ଥିବ, ମସ୍ତି ଥିବ, ବଟ୍ ଏ ମୁଭି ଟିକେ ଡିଫରେଣ୍ଟ, ମାନେ ଫ୍ୟାମିଲି ଅଛି। ଆଣ୍ଡ ମୁଭିଟା ଯଦି ଆମେ ପ୍ୟାକେଜ୍ ଟାଇମ୍ ଦେଇକି ଦେଖିବା, ଜାଣିପାରିବା କି ଫ୍ୟାମିଲି ଇମ୍ପୋର୍ଟାଣ୍ଟ କେତେ ଅଛି। ଆମେ କ'ଣ ଆଜିକା ଡେଟ୍ରେ ଲଭ୍ କରୁଛେ, ଆଉ ପୁଅ ସାଙ୍ଗେ ପଳାଉଛେ, ଆଇଦର ମ୍ୟାରେଜ୍ କରିଯାଉଛେ ଆଣ୍ଡ ଫ୍ୟାମିଲି କଥା ଭାବୁନେ। ବଟ୍ ଏଇ ମୁଭିରେ ସେଇଟା ଅଛି କି ଫ୍ୟାମିଲି ନିହାତି ଇମ୍ପୋର୍ଟାଣ୍ଟ ଆମ ପାଇଁ।
ମୁଁ ତ ଫାର୍ଷ୍ଟ ଟାଇମ୍ ଓଡ଼ିଆ ମୁଭି ଆସିଲି, ବଟ୍ ବେଟର ୱାନ୍ ଥିଲା, ବହୁତ ଭଲ ଥିଲା। ଆଣ୍ଡ
କ'ଣ କହିବେ, ନା ଯେମିତି ରହିଛି ଅଭିମାନ, ଷ୍ଟୋରି ଭିତରେ କ'ଣ କେମିତି ରହିଛି?
ଏଇଟା ତ ଷ୍ଟୋରି I think ଗୋଟେ ଶିକ୍ଷଣୀୟ ଷ୍ଟୋରି, because of ଗୋଟେ ଝିଅ ସହିତ ମାନେ ନ ପରମିସନ୍ ଗ୍ରାଣ୍ଟ କରି ଗୋଟେ ସେଲ୍ଫି ନେବା, କୋଇନ୍ସିଡେଣ୍ଟ କିଛି ହେଇଯିବା, ତ that is very ଶିକ୍ଷଣୀୟ। ଆଣ୍ଡ I think ଏଇଥିରୁ କିଛି ଗୋଟେ ଶିକ୍ଷା ମିଳିଲା ଆଣ୍ଡ I love it.
କ'ଣ କହିବେ ମୁଭି ବିଷୟରେ? ସାର୍ଥକ ସିଦ୍ଧାର୍ଥ ଟିଭିର 26ତମ ଚଳଚ୍ଚିତ୍ର।
ଭାଇ, ମୁଭି ପୁରା ଅଗଲା ପ୍ରକାର ହେଇଛି। ସବୁ ମୁଭିରେ ସେଇ ପୁରୁଣା ଟପିକ୍, ମାନେ ଆଗ ହିରୋ ହିରୋଇନ୍ ଚାଲିବ, କିନ୍ତୁ ଏଇଟା କ'ଣ ହେଇଛି ନା, ମାନେ ଲଭ୍ ହେଉଛି, ତାପରେ ମ୍ୟାରେଜ୍, ମ୍ୟାରେଜ୍ ପରେ କ'ଣ ହେଉଛି ସେଇଟା ଦେଖାହେଉଛି, ଯେଉଁଟାକି ଇଣ୍ଟରେଷ୍ଟିଂ। ଆଉ ଗ୍ୟାରେଣ୍ଟି ଦେଇ କହୁଛି, ଫାର୍ଷ୍ଟ ଟାଇମ୍ 2019ର ବ୍ଲକବଷ୍ଟର ମୁଭି କିଛି ବି ହେଇନି, ଏଇଟା ଗ୍ୟାରେଣ୍ଟି ନମ୍ବର 1 ବ୍ଲକବଷ୍ଟର ହେବ ହେଲା।
କ'ଣ କହିବେ, ସବ୍ୟସାଚୀ ଆଉ ହରିଙ୍କ ଯୋଡ଼ି କ'ଣ କହିବେ କମେଡ଼ି?
ସବ୍ୟ ଭାଇଙ୍କର ଆଉ ହରି ଭାଇଙ୍କର ଯେଉଁ ବି ମୁଭି ଆସିଛି ସବୁ ସୁପର ହିଟ୍ ହେଇଛି। ଆଉ ଅର୍ଚିତା ଦି ଅଛନ୍ତି, ପାଉଁଜି ଅଛି, ସବ୍ୟ ଭାଇ ଅଛନ୍ତି, ବ୍ଲକବଷ୍ଟର ହେବନି କେମିତି? ଦେଖିବେ କେମିତି ହେଇଛି ମୁଭି, ତାପରେ କହିବେ।
କ'ଣ କହିବେ ମୁଭି ବିଷୟରେ?
ମୁଭି ଆସନ୍ତୁ ସମସ୍ତେ ଦେଖନ୍ତୁ, ପଇସା ଟୋଟାଲ ବି ୱେଷ୍ଟ ଯିବନି, ପଇସା ୱସୁଲ ମୁଭି।
ଅଭିମାନ ମୁଭି ବହୁତ ବଢ଼ିଆ ଚାଲିଛି। ସବ୍ୟ ଭାଇ ଅଛନ୍ତି ମାନେ ଫିଲ୍ମଟି ନିଶ୍ଚିନ୍ତ ସୁପରହିଟ୍। ଆଉ ଗୀତଟି 5, 6, 7ଟି ଗୀତ ଯାକ ଫୁଲ୍ ବୋବାଲ ହେଇଛି। ଆଉ ଖାସ କରିକି ସେଲ୍ଫିକି ପୂଜା କରେ ଧୂପକାଠି ଜାଳି ଜାଳି ଏକଟା ପୁରା ହାଇଲାଇଟ୍ ହେଇଗଲାଣି। Thank love you superstar Sabya ଭାଇ।
Movie Super hit movie.
feel my love.
ତୋ ସେଲ୍ଫିକୁ ପୂଜା କରେ ମୁଁ ଧୂପ କାଠି ଜାଳି ଜାଳି। ନମୋ ନମୋ ବେବି, ନମୋ ନମୋ ବେବି, ନମୋ ନମୋ ବେବି, ନମୋ ନମୋ।